ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମେମାନେ କେମିତି ୱେଷ୍ଟରେ କପଡ଼ା ସଫା କରୁଛୁ, କାରଣ ଆମ ଘରର ସେମିତି କିଛି ନାହିଁ କି ବାଥରୁମ୍ରେ ଆପଣ କପଡ଼ା କାଚିକି ସଫା କରିପାରିବେ। ଏଠି ସେ ବ୍ୟବସ୍ଥା ନାହିଁ କି ଏଠି ବାହାରେ କପଡ଼ା ଆପଣ ଶୁଖେଇ ପାରିବେନି। ତ ସେଇଠି
କି ଘରେ ମଧ୍ୟ ୱାସିଂ ମେସିନ୍ ଆଉ ଡ୍ରାୟର୍ ରଖିବାର ବି ଆମର ବ୍ୟବସ୍ଥା ନାହିଁ, କାରଣ ଆମେ ରେଣ୍ଟରେ ରହୁଛୁ ସେଇଥିପାଇଁ।
ବାହାରେ ବହୁତ ଗୁଡ଼ିଏ ଲଣ୍ଡ୍ରି ବି ଥାଏ, ତ ସେଠି ଯାଇକି ଆପଣ ବି କରିପାରିବେ ନିଜ ନିଜ। ଆମର ଏଇଠି ଆପାର୍ଟମେଣ୍ଟ ସୋସାଇଟିରେ ଏଇଟା ଅଛି। ତ ଚାଲନ୍ତୁ, ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଏଇଠି ଆସି କରେ। ତ ବାହାରେ କେତେବେଳେ ଯଦି ଆମେ ତ ବାହାରକୁ ଯାଉନୁ, କାରଣ ଘର ପାଖରେ ଅଛି, ତ ଆମ ସୋସାଇଟିରେ ଅଛି, ତ ଆମେ କାହିଁ ବାହାରକୁ ଯାଇ, ମାନେ ବାହାର ଲଣ୍ଡ୍ରି ଯାଇ କାହିଁ କରିବୁ? ତ ଅଛି ସବୁ ରେଟ୍। ଏଇଟା ଗୋଟେ ବଡ଼ ମେସିନ୍ଟେ ଅଛି, ଆପଣ ଦେଖିପାରୁଥିବେ। ଏହାର ରେଟ୍ ଅଛି $3.50। ଯାହାର ବହୁତ ଗୁଡ଼ିଏ କପଡ଼ା ହେଇଗଲା, ତ ଏଇଠି ଏଇ ବଡ଼ ମେସିନ୍ଟାରେ ପକାଇବେ ଆପଣ। ସବୁ ରେଟ୍ ପ୍ରାଇସ୍ ଅଛି। ଏଇ ଛୋଟ ଛୋଟ ମେସିନ୍ ଗୁଡ଼ାକ ଅଛି, $2.10 ପ୍ରାଇସ୍ ଅଛି। ଆଉ ସିଲେକ୍ଟ ସାଇକେଲ, ମାନେ କ'ଣ କେମିତି କ'ଣ ୱାଶ୍ କରିବେ ଦେଖିପାରୁଥିବେ। ପ୍ରତ୍ୟେକଟି ମେସିନ୍ ଆପଣମାନଙ୍କୁ ଦେଖାଉଛି। ଏଇ ଛୋଟ ଛୋଟ ମେସିନ୍ ଗୁଡ଼ାକ ସବୁ ଗୁଡ଼ାକ ହେଉଛି $2.10 ପ୍ରାଇସ୍। ସେ ବଡ଼ଟା ଥିଲା କେତେ ଫାର୍ଷ୍ଟ? ସେ ବଡ଼ଟା ହିଁ କେବଳ ଥିଲା $3.50। ଯେତେବେଳେ ଅଧିକା କପଡ଼ା ଥିବ, ସେତେବେଳେ ଏଇଟା ହିଁ ୟୁଜ୍ କରାଯାଏ। ଯେମିତିକି ବେଡ଼ସିଟ୍, କମ୍ଫର୍ଟର ଏଇଟା ସବୁ ଥିବ ନା, ସେତେବେଳେ ହିଁ ଏଇଟା ବଡ଼ଟା ହିଁ ମୁଁ ୟୁଜ୍ କରେ। ତ ନର୍ମାଲ୍ ଡେଲି ୟୁଜ୍ କପଡ଼ା ପାଇଁକି ଏଇ ଛୋଟ ଛୋଟ ମେସିନ୍ ହିଁ ଠିକ୍ ଅଛି, କାରଣ ଏତେ ବି କପଡ଼ା ଆମର ହୁଏନି। ଏଇଠି ଏଇଟା ହେଉଛି ଡ୍ରାୟର୍ ଗୁଡ଼ା, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ବହୁତ ବଡ଼ ଡ୍ରାୟର୍। ଚାଲିଛି, ଜଣଙ୍କର କପଡ଼ା ଚାଲିଛି। ମୋର ତ ବର୍ତ୍ତମାନ ମୁଁ କପଡ଼ା ଧୋଉଛି, ସଫା ସରିଲା ପରେ ମୁଁ ଡ୍ରାୟର୍, ମାନେ ଏଇଠି ଛୋଟ ଛୋଟ ଯେଉଁ ଅଛି, ସେଇଟା ସବୁ $1.85 ଅଛି ଛୋଟ ମେସିନ୍ ଗୁଡ଼ାକ। ଆଉ ସେ ବଡ଼ଟା ଟିକେ ଅଧିକ ଥାଏ। ତ ଚାଲିଛି, ତ ସେଇଟା ଦେଖାଉନି କେତେ ଟଙ୍କା ଅଛି। ମୋର ବି ଏତେ ମନ ବି, ମାନେ ଏତେ ମନ ନାହିଁ କେତେ ଟଙ୍କା। ତ ପ୍ରାୟତଃ $2.85 ଭଳିଆ ଥାଏ ସେଇଟା, $2 ଅଧିକା ଥାଏ। ତ ଏଇଠି ଡ୍ରାୟର୍ରେ ପକାଇଲା ବେଳେ ବି ଆପଣମାନଙ୍କୁ ଦେଖେଇବି ମୁଁ ଯେ କ'ଣ କେମିତି। ଆଉ ଏଇଟା ସବୁ ଥିଲା, ମାନେ ଏଇଟା ହୁଏ ଆମର ଲଣ୍ଡ୍ରି କେମିତି କ'ଣ ସବୁ ଯାଇଛି ଦେଖନ୍ତୁ। ତ ଏଇଠି ମୁଁ ଅଲରେଡ଼ି କପଡ଼ା ପକାଇ ଦେଇଛି। ଆଉ ଏଇଠି ଆପଣଙ୍କର ଯେଉଁ ପଇସା କଟିବ ଯେଉଁ କାର୍ଡ଼ରୁ, ଏଠି କାର୍ଡ଼ ଅଛି, ମାନେ ଲେଖା ହେଇଛି ଇନସର୍ଟ କାର୍ଡ଼। ତ ଏଇଠି କାର୍ଡ଼ ଭର୍ତ୍ତି କଲେ ଆପଣଙ୍କ ପଇସା କଟିବ। ଯେ ଆପଣ କେମିତି କ'ଣ ୱାଶ୍ କରିବାକୁ ଚାହୁଁଛନ୍ତି, ନର୍ମାଲ୍ କି କ'ଣ ଏମିତି ଯେଉଁ ବି ୱାଶ୍ ଆପଣ କରିବାକୁ ଚାହିଁବେ, ସେଇଟା ଲେଖା ଅଛି, ଆପଣ ଦେଖିପାରୁଥିବେ। ଏଇଠି ସବୁ ମିନିଟ୍ସ ଦେଖାଇଦେବ, କେତେ ମିନିଟ୍ ରହିଲା ବା କେତେ ମିନିଟ୍ ୱାଶ୍ ହେବ। ତ ସେତିକି ସମୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏଇଠି ମୋ କପଡ଼ା ବୁଲୁଛି। ତାପରେ କପଡ଼ା ସଫା ଏଇଠି ଏଇଟା ଯେଉଁ ଅଛି, ଏଇଠି ଲିକ୍ୱିଡ଼, ଆମେ ଲିକ୍ୱିଡ଼ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ତାପରେ କପଡ଼ା ଭର୍ତ୍ତି କରିକି ଆଉ ଆପଣଙ୍କୁ ୱାଶ୍ ସିଲେକ୍ଟ କରିକି କେତେ ସମୟ ୱାଶ୍ କରିବେ, ତ ସେଇତିକି ସମୟ ଅପେକ୍ଷା କରିବାକୁ ପଡ଼ିବ। ଆଉ ତାପରେ ୱାଶ୍ ସରିଲା ପରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସବୁ ଡ୍ରାୟର୍ ମେସିନ୍ସ। ଲୋକମାନେ ପକାଇଛନ୍ତି କପଡ଼ା, ମାନେ ସଫା ସେଇ ଏଇଠି ସବୁ ସଫା ହେବ। ଆଉ ସଫା ହେଲା ପରେ ସେପଟକୁ ସେଇ ମେସିନ୍ ଗୁଡ଼ାକରେ ଡ୍ରାଇଂ କରିବାକୁ ପଡ଼ିବ। ଡ୍ରାୟର୍ ମେସିନ୍ ଗୁଡ଼ା ଅଛି। ଲୋକମାନେ ତ ନିଜ ନିଜ ଯାହାର ପର୍ସନାଲ୍ ଘର, ସେମାନେ ପର୍ସନାଲ୍ ହିଁ ରଖେ, ମାନେ ରଖିଦେଇଥାନ୍ତି କପଡ଼ା ସଫା କରିବାର ପାଇଁକି, ମାନେ ୱାସିଂ ମେସିନ୍ ଆଉ ଡ୍ରାୟର୍ ରଖିଦେଇଥାନ୍ତି ଘରେ। ବଟ୍ ଆମେ ତ ଏଠି ମାନେ ରେଣ୍ଟରେ ଅଛୁ, ତ ଆମକୁ ଏମିତି ଆପାର୍ଟମେଣ୍ଟ ସୋସାଇଟି ଭିତରେ ଯେଉଁଟା ଅଛି, ବହୁତ ଗୁଡ଼ିଏ ଅଛି। ଏଇ ଆପାର୍ଟମେଣ୍ଟ ସୋସାଇଟିଟା ବହୁତ ବଡ଼, ତ ଆମର କୋର୍ଟ ପାଇଁକି ଏଇଟା। ଆଉ ନହେଲେ ବି ବାହାରେ ବି ବହୁତ ଗୁଡ଼ିଏ ଦୋକାନ ଅଛି ଲଣ୍ଡ୍ରି, ତ ସେଇଠି ଯାଇକି ଆପଣ ବି ପେମେଣ୍ଟ କରିକି କରିପାରିବେ। ବଟ୍ ଆମ ଘର ପାଖରେ ଅଛି, ତ ଆମେ ଏଇଠି ହିଁ ଆସି କରୁ, ପୁରା ପାଖରେ, ଆମ ଘର ପାଖରେ। ତ ଆମରି କୋର୍ଟ ପାଇଁକି ଏଇଟା। ତ ଆହୁରି ମୁଁ କପଡ଼ା ପକାଇ ଦେଇଥିଲି 30 ମିନିଟ୍ ଆଗରୁ ଆସିକି। ତ ସେକେଣ୍ଡ ଟାଇମ୍ ମୁଁ ଆସିଛି, କପଡ଼ା ସଫା ଚାଲିଛି, 7 ମିନିଟ୍ ଆହୁରି ଅଛି। 7 ମିନିଟ୍ ପରେ ୟାକୁ ଅନଲକ୍ କରିପାରିବି, କାରଣ ଏବେ ବି କପଡ଼ା ସଫା ହେଉଛି। ତ ତାପରେ ଯାଇକି ମୁଁ ଡ୍ରାୟରରେ ପକାଇବି ଆଉ ସେ ଭିଡ଼ିଓ ବି ଆପଣଙ୍କ ସେୟାର କରିବି ଡ୍ରାୟରରେ ପକାଇଲା ପରେ। ତ ଆଉ ଥରେ ଟିକେ ଭଲସେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଇ ଲଣ୍ଡ୍ରିର ଭ୍ୟୁଟା। ଆଉ ଖାଲି ଅଛି, କେହି ପକେଇ ନାହାନ୍ତି କପଡ଼ା, ତ ଭାବିଲି ଆପଣଙ୍କୁ ଖୋଲିକି ଟିକେ ଦେଖେଇଦେବି। ଦେଖିପାରୁଛନ୍ତି, ଏମିତି ଲକ୍ କରିବେ, ଏମିତି ହିଁ ପ୍ରେସ୍ କରିଦେଲେ ବନ୍ଦ ହେଇଯିବ। ବନ୍ଦ ହେଇଗଲା, ଭିତରଟା ଖାଲି ଅଛି। ଏ ଭିତରଟା ବି ଖାଲି, ଏମିତି ବନ୍ଦ କରିବେ। ଏଇଠି ଯେମିତି ଏଇଠି ଏମିତି ଫିଲ୍ କରିବେ। ନର୍ମାଲି ଏମିତି ସବୁ ଅଛି, ପ୍ରେସ୍ କରିକିନା ଏଠି insert card, cycle times may vary due to ସବୁ ଅଛି କ'ଣ କ'ଣ ପାଇଁକି। ଏଇଟା ବଡ଼ ମେସିନ୍ ଟିକେ ଦେଖିଦିଅନ୍ତୁ, ସେମ୍ ଅଛି। ଖୋଲିଦେବା, ଲୋକମାନଙ୍କୁ କନଫ୍ୟୁଜନ୍ ହେଇଯିବ କି କପଡ଼ା ପଡ଼ିଛି ବୋଲି, ତ ସେଥିପାଇଁ ଖୋଲା ହେଇକି ଟିକେ ଅଧା ଥାଏ, କାରଣ ଲୋକମାନେ ଭାବିବେ କି କପଡ଼ା ପଡ଼ିଛି ତ ପକେଇବେନି, ଅଧା ଖୋଲା କରି ରଖିଥାନ୍ତି ସେଥିପାଇଁ। ତ ୱେଟ୍ କରିବା ମୋର ପୁରା କପଡ଼ା ସଫା ହେବା ଯାଏ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ କାର୍ଡ଼କୁ ରିମୁଭ୍ କରିଦେଉଛି। ସାଇକେଲ ଷ୍ଟାର୍ଟ ହେଇଗଲା। ତ 54 ମିନିଟ୍ ଲାଗିବ। 54 ମିନିଟ୍ ପରେ ଆସିକି ମୁଁ ଚେକ୍ କରିବି, ମାନେ ନେବି ସବୁ କପଡ଼ା। ଚାଲନ୍ତୁ, ସେପର୍ଯ୍ୟନ୍ତ ମୁଁ ଯାଉଛି ଘରକୁ ପଳେଇବି, ତାପରେ ଆସିକିନା କଥା ହେବି ଆପଣଙ୍କ ସହିତ। ଯେତେବେଳେ କପଡ଼ା ନେବା ପାଇଁ ଆସିବି ସେତେବେଳେ ହିଁ କଥା ହେବି। ଆଉ ଘଣ୍ଟାଟେ, ମାନେ 54 ମିନିଟ୍ ଦେଖାଉଛି, 54 ମିନିଟ୍ ପରେ ହିଁ ଆସିବାକୁ ପଡ଼ିବ। ଚାଲନ୍ତୁ, ସେପର୍ଯ୍ୟନ୍ତ ଆଉ ଟିକେ ସମୟ ପରେ କଥା ହେବା ତାହେଲେ। ଆପଣ ଦେଖନ୍ତୁ, ମୋର ଯେଉଁ କପଡ଼ା ପକେଇଛି ମୁଁ ମେସିନ୍ରେ, ତ ଆଉ ଗୋଟେ ମିନିଟ୍ ରହିଲା। ତ ଆପଣଙ୍କୁ ଦେଖାଉଛି ଗୋଟେ ମିନିଟ୍ ପରେ କେମିତି ଷ୍ଟପ୍ ହେବ। ସ୍ପିଡ଼ରେ ଚାଲିଛି ଆଉ ଏଇଟା ଆପଣଙ୍କୁ ସେୟାର କରୁଛି। ଦେଖିପାରୁଛନ୍ତି, ଗୋଟେ ମିନିଟ୍ ହେଇଗଲା, ତ ବନ୍ଦ ହେଉଛି କେମିତି। ପୁରା ଏ ଯେତେ କପଡ଼ା ପକେଇଥିଲି, ପକେଇବା ମାନେ ଫିନିଶ୍ ହେବା ପାଇଁ ପୁରା ଲାଗିଲା 38 minutes time ଦେଇଥିଲା। ମୁଁ 5-10 ମିନିଟ୍ ଆଗରୁ ପଳେଇ ଆସିକି ଆପଣମାନଙ୍କ ସହିତ ଭିଡ଼ିଓଟା ବନେଇବି ବୋଲି ପଳେଇ ଆସିଲି। ସବୁବେଳେ ଭାବେ, ହେଲେ କେତେବେଳେ ବି ମାନେ ମନେ ପଡ଼େନି। ତ ଅନଲକ୍ ହେଇଗଲା, ଏବେ ଫିଟେଇ ପାରିବା, ଓପନ୍ କରିବା। ଦେଖନ୍ତୁ, 0 ମିନିଟ୍ ହେଇଗଲା। କପଡ଼ା ସବୁ କେମିତି ପଡ଼ିଛି ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ଏସବୁ କପଡ଼ାକୁ ମୁଁ କଲେକ୍ଟ କରିନେଉଛି, ଏଇଥିରେ କଲେକ୍ଟ କରିନେବି, ତାପରେ ସେଇଟା ନେଇକି ଡ୍ରାୟରରେ ପକେଇବି। ଚାଲନ୍ତୁ, କପଡ଼ା କଲେକ୍ଟ କରିସାରି ମୁଁ କଥା ହେଉଛି। ଦର୍ଶକ ବନ୍ଧୁ, କପଡ଼ା ଏବେ କଲେକ୍ଟ କରିନେଉଛି। ଏସବୁ ସବୁ କପଡ଼ାକୁ ମୁଁ ଏ ଡ୍ରାୟରରେ, ଆମର ତ ଅଳ୍ପ କପଡ଼ା ଅଛି, ତ ମୁଁ ପାଇଁକି ଏ ଡ୍ରାୟରରେ ପକେଇବି, ନହେଲେ ବଡ଼ ଡ୍ରାୟରରେ ପକେଇଥାନ୍ତି ଯଦି ବେଶୀ ଥାନ୍ତା। କେମିତି ବୁଲିକି ଦେଖିପାରୁଥିବେ, ଡ୍ରାୟର ବି ଏକ୍ଜାକ୍ଟଲି ସେମିତି ଶୁଖେଇଦେବ କପଡ଼ାକୁ। ଦେଖନ୍ତୁ, କପଡ଼ାରେ ପାଣି ନାହିଁ, ଏବେ ପୁରା ଶୁଖା ଅଛି, ମାନେ କେମିତି ଆମର ୱାସିଂ ମେସିନ୍ରେ ଧୋଇଲା ପରେ ଯେମିତି। କିନ୍ତୁ ଏବେ ଯେଉଁଟା ପକେଇବେ ଡ୍ରାୟରରେ ନା, ପୁରା ଗରମ ହେଇକି ବାହାରିବ, ପୁରା ଶୁଖିଲେ ପରେ ଯେମିତି। ତ ଡ୍ରାୟରଟା ଓପନ୍ କରିଦେବି। ତ ବାସ୍, ଏବେ କପଡ଼ା ମୁଁ ଏଥିରେ ପକେଇଦେବି। କପଡ଼ା ପକେଇକି ଆପଣମାନଙ୍କୁ ଦେଖାଉଛି, ଭିତର ଟିକେ ଦେଖେଇ ଦିଅନ୍ତୁ। ପ୍ରାଇସ୍ ତ ଆପଣ ଜାଣିଛନ୍ତି, ଦେଖେଇଥିଲି ପୂର୍ବରୁ। ଏବେ ପକେଇକି କଥା ହେଉଛି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ କରିବି, ମାନେ ନେବି ସବୁ କପଡ଼ା। ଚାଲନ୍ତୁ, ସେ ପର୍ଯ୍ୟନ୍ତ ମୁଁ ଯାଉଛି, ଘରକୁ ପଳେଇବି, ତାପରେ ଆସିକିନା କଥା ହେବି ଆପଣଙ୍କ ସହିତ। ଯେତେବେଳେ କପଡ଼ା ନେବା ପାଇଁ ଆସିବି, ସେତେବେଳେ ହିଁ କଥା ହେବି। ଆଉ ଘଣ୍ଟାଟେ ମାନେ 54 ମିନିଟ୍ ଦେଖାଉଛି, 54 ମିନିଟ୍ ପରେ ହିଁ ଆସିବାକୁ ପଡ଼ିବ। ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆଉ ଟିକେ ସମୟ ପରେ କଥା ହେବା ତାହେଲେ। ତ ବନ୍ଧୁ, ଗୋଟେ ଘଣ୍ଟା ପରେ ମୁଁ ଆସିକି ଚେକ୍ କରୁଛି ଆଉ ଡ୍ରାୟର ତ ମାନେ ଅଲରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ମୁଁ ସବୁ କପଡ଼ା ସବୁ କାଢ଼ିବି, କେମିତି ଶୁଖିଛି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ହେଇଯାଇଛି ଅଲରେଡ଼ି। ଏଇଟା ମୁଁ ଖୋଲୁଛି, ବାସ୍ ପୁରା ଗରମ ହେଇକି ରେଡ଼ି ହେଇଯାଇଛି କପଡ଼ା ସବୁ। ଏବେ ସବୁ ତାକୁ କପଡ଼ା ମୁଁ କାଢ଼ି ନେବି। ଆଉ ଆପଣ ଦେଖିଲେ କେମିତି କ'ଣ ସବୁ ଆମେ ଲଣ୍ଡ୍ରି କଲୁ ଆଉ କ'ଣ କେମିତି ସବୁ ହେଇଛି। ତ ଆପଣଙ୍କୁ ଆଉ ଥରେ ଦେଖେଇ ନେଉଛି କେମିତି ଆମର ଲଣ୍ଡ୍ରି ଆଉ କ'ଣ। ତ ଆଶା କରୁଛି ମୋର ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ତ ତେବେ ରହୁଛି ଦର୍ଶକ ବନ୍ଧୁ, ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ keep watching my bye. Say bye baby, say bye.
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 ଚାଲ ଯିବା।